ଆଜି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଇଡେନଙ୍କ ଦ୍ୱିପାକ୍ଷିକ ବୈଠକ ହେବ। ତେବେ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଜି-20 ସମ୍ମିଳନୀରେ ଆୟୋଜନ ହୋଇଛି। ଏହାପରେ 9 ଓ 10ରେ ଜି-20 ବୈଠକରେ ଜୋ ବାଇଡେନ ସାମିଲ ହେବେ। ତେବେ ଜି-20 ବୈଠକ ପାଇଁ ସୁନ୍ଦର ଭାବରେ ସଜାଇ ହୋଇଛି ଦିଲ୍ଲୀର କ୍ୟାପିଟାଲ। 2 ଦିନ ଧରି ହେବାକୁ ଥିବା ଏହି ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ବହୁ ରାଷ୍ଟ୍ରର ନେତା ଓ ପ୍ରତିନିଧି ସାମିଲ ହେବେ। ତେବେ ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସୁଥିବା ବାଇଡେନଙ୍କୁ ପୁରୀ ବେଳାଭୂମିରେ ବାଲୁକା କଳାରେ ସ୍ୱାଗତ ବାର୍ତ୍ତା ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେପଟେ ଯଦି ଦେଖିବା, ତେବେ ଭାରତ ଓ ଆମେରିକା ମଧ୍ୟରେ ବିଗତ କିଛି ବର୍ଷ ହେବ ବନ୍ଧୁତ୍ୱ ମଜବୁତ ରହିଛି। ଖୁବ୍ ନିବିଡ଼ ସମ୍ପର୍କ ଆମେରିକା ସହ ଭାରତର ହୋଇପାରିଛି। ଉଭୟ ଦେଶ ମଧ୍ୟରେ ଅନେକ ବୁଝାମଣା ମଧ୍ୟ ହୋଇଛି। ତେଣୁ ବାଇଡେନଙ୍କ ଆତିଥେୟତା ପାଇଁ ଭାରତୀୟମାନେ ମଧ୍ୟ ଖୁବ୍ ଉତ୍ସାହିତ ରହିଛନ୍ତି। ସମସ୍ତଙ୍କ ମନରେ ଅନେକ ସାରା ଭଲ ପାଇବା ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।